ବାସୁଦେବାୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅଜ୍ଞାନ ମଦେ ନ ବୁଝିବେ, ସୁଜନ ଜନଙ୍କୁ ହିଂସିବେ। କର୍ମେ ସଞ୍ଚରେ ଯହିଁ ତହିଁ, ଏଭାବେ ଜୀବତା ଭୁଞ୍ଜଇ। ମାୟା କ୍ରମଶ ସତ୍ୟ ପ୍ରାୟେ, ସତ୍ୟ ସତ୍ୟ ଭେଦ ନୁହେଁ। ଭୋନାଥ ଗୃହ ଅନ୍ଧକୂପେ, ପ୍ରାଣୀ ପଡ଼ନ୍ତି ଘୋର ଦୁଃଖେ। କେ ଅବା ଲୋଚନ ଦେଖିବ, ଅଦୃଶ୍ୟ ମୂଳ ତା ସ୍ୱଭାବ। ଯେ କର୍ମ ପୂର୍ବାପରେ ନାହିଁ, ଏବେ ସମ୍ଭବିବ କାହିଁ? ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ, ନାରୀ ପୁରୁଷ ବେନି ହୁଏ। ଅର୍ଜିଲା କର୍ମର ଆୟତେ, ଜନ୍ମ ମରଣ ଏ ଜଗତେ। ଏ ପୁଣ୍ୟ ଯଶ ହରି କଥା, ଧନ ଆୟୁଷ ମୋକ୍ଷଦାତା। ଆତ୍ମାର ଗତି ନ ଜାଣଇ, ଏ ଦୁଃଖ ସୁଖ ମୁଁ ଜାଣଇ। ବିଷୟା ବସେ ଯାର ସଙ୍ଗ, ଆବୋରି ସଂସାର ତରଙ୍ଗ। ତାର ନିସ୍ତାର ଆଉ କାହିଁ, କର୍ମର ବନ୍ଧନେ ପଡ଼ଇ। ଏ ଭବ ଜଳଧି ତରଙ୍ଗ, ହରଇ ସାଧୁଙ୍କର ସଙ୍ଗ। ଯେ ବର୍ଣ୍ଣେ ଯେ ବା କର୍ମ ଧର୍ମ, ଇନ୍ଦ୍ରିୟ କରେ ସେହି କର୍ମ। ଯେମନ୍ତେ ଜଳେ ପ୍ରାଣୀ ପଶେ, ପୁଣ ଉଠନ୍ତେ ଶିର ଦିଶେ। ଜନ୍ମ ମରଣ ଏହି ମତେ, ଅର୍ଜିଲା କର୍ମର ଆୟତେ। ଅଜ୍ଞାନେ ଏ ଘୋର ସଂସାରେ, ଜୀବ ଭ୍ରମଇ ଅହଙ୍କାରେ। ବିଷ୍ଣୁ ବିଷୟେ ମନ ଭରି, ସାଧିବ ଶରୀର ପାଶୋରି। କରି ଛାଡ଼ିବ ଜଡ଼ ଦେହ, ତ୍ରିଅହଙ୍କାର ମାୟା ମୋହ। ଦୂରେ ତେ ଯିବ ମିଥ୍ୟା ଭାଷା, ଦୂରିତ ବୁଦ୍ଧି ପରହିଂସା। ଯାହାକୁ ପ୍ରଭୁ କୃପା କରେ, ଏ ଘୋର ତାପତ୍ରୟ ହରେ। ଏ ଦେହେ କର୍ମ ବଶ ହୋଇ, ସର୍ବସଙ୍କଳ୍ପ କରୁଥାଇ। ଯାବତ ଯୋଗ ସିଦ୍ଧି ନୋହି, ତାବତ ବିଷୟ ଭ୍ରମଇ। ଯେମନ୍ତେ ଅଗ୍ନି ଧୂମ୍ରାନଳ, କେବେ ହେ ନୁହଇ ନିର୍ମଳ। ସେ ରୂପେ ବିଷୟାନ୍ଧେ ପ୍ରାଣୀ, କେବେ ହେ ଆତ୍ମାକୁ ନ ଚିହ୍ନି। କାଷ୍ଠରୁ ଧୂମ ଅଗ୍ନିଜାତ, ସେ କାଷ୍ଠ ଦହଇ ଯେମନ୍ତ। ଅଜ୍ଞାନ ଜ୍ଞାନ ଜାତ ହୋଇ, ବିଷୟ ବାସନା ଦହଇ।
ସଂସାରେ ମୋହ ଅନ୍ଧକାରେ ଦେହାଭିମାନୀ ଯେତେ ନରେ, ନିଦ୍ରିତ ହୋଇ ସେ ଅଛନ୍ତି, ଅଜ୍ଞାନେ କିଛି ନ ଜାଣନ୍ତି। ସମୁଦ୍ରେ ଯେହ୍ନେ ନଦୀ ଜଳ ମିଳି ହୁଅନ୍ତି ଏକ ମେଳ। ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖଇ ସମାନ। ହରି ଓମ୍ ତତ୍ସତ୍। ଶ୍ରୀକୃଷ୍ଣାର୍ପଣମସ୍ତୁ।